ସାଇରାମ। ଆଜିକାର ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 22ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଶ୍ନ, ଆଜିକାର ପ୍ରଥମ ପ୍ରଶ୍ନ, ନିଜ ମାତାଙ୍କର ଶେଷ ଅବସ୍ଥା କଥା ଚିଠିରୁ ଜାଣି କିଏ ବାବାଙ୍କୁ ମାତାଙ୍କ ପାଖକୁ ଫେରିଯିବାକୁ ଅନୁମତି ମାଗିଥିଲେ? ପ୍ରଶ୍ନଟି ଆଉ ଥରେ, ନିଜ ମାତାଙ୍କର ଶେଷ ଅବସ୍ଥା କଥା ଚିଠିରୁ ଜାଣି କିଏ ବାବାଙ୍କୁ ମାତାଙ୍କ ପାଖକୁ ଫେରିଯିବାକୁ ଅନୁମତି ମାଗିଥିଲେ? ସ୍ୱାମୀ ବିଜୟାନନ୍ଦ ବାବାଙ୍କୁ ଅନୁମତି ମାଗିଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ମଛିନ୍ଦ୍ରଗଡ଼ରେ ଧ୍ୟାନରତ ଥିଲାବେଳେ ବାବା କାହାକୁ ଦର୍ଶନ ଦେଇଥିଲେ? ପ୍ରଶ୍ନଟି ଆଉଥରେ, ମଛିନ୍ଦ୍ରଗଡ଼ରେ ଧ୍ୟାନରତ ଥିଲାବେଳେ ବାବା କାହାକୁ ଦର୍ଶନ ଦେଇଥିଲେ? ବାବା ବାଲାରାମ ମାନକରଙ୍କୁ ଦର୍ଶନ ଦେଇଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ଅପ୍ପା ସାହେବ କୁଲକର୍ଣ୍ଣି ବାବାଙ୍କ ଭଳି ଦେଖାଯାଉଥିବା ଫକୀରଙ୍କୁ ସମୁଦାୟ କେତେ ଟଙ୍କା ଦକ୍ଷିଣା ଦେଇଥିଲେ? ପ୍ରଶ୍ନଟି ଆଉଥରେ, ଅପ୍ପା ସାହେବ କୁଲକର୍ଣ୍ଣି ବାବାଙ୍କ ଭଳି ଦେଖାଯାଉଥିବା ଫକୀରଙ୍କୁ ସମୁଦାୟ କେତେ ଟଙ୍କା ଦକ୍ଷିଣା ଦେଇଥିଲେ? ଅପ୍ପା ସାହେବ କୁଲକର୍ଣ୍ଣି ସମୁଦାୟ 10 ଟଙ୍କା ଦକ୍ଷିଣା ଦେଇଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, କିଏ ଉଦିକୁ ପ୍ରସାଦ ରୂପେ ଗ୍ରହଣ କରି ନିଜର ବୃକକର ପଥରକୁ ପରିସ୍ରା ବାଟେ ବାହାର କରି ଯନ୍ତ୍ରଣାରୁ ଉପଶମ ପାଇଥିଲେ? ପ୍ରଶ୍ନଟି ଆଉଥରେ, କିଏ ଉଦିକୁ ପ୍ରସାଦ ରୂପେ ଗ୍ରହଣ କରି ନିଜର ବୃକକର ପଥରକୁ ପରିସ୍ରା ବାଟେ ବାହାର କରି ଯନ୍ତ୍ରଣାରୁ ଉପଶମ ପାଇଥିଲେ? ଏହାର ଉତ୍ତର ହେଉଛି ଖରଡ଼ା ଗ୍ରାମର ଜଣେ ବୃଦ୍ଧ। ଆଜିକାର ପଞ୍ଚମ ପ୍ରଶ୍ନ, କିଏ କାହାକୁ ଏ କଥା କହିଥିଲେ? ମୁଁ ଶିରିଡ଼ି ଗଲେ କେବଳ ସାଧୁଙ୍କର ଦର୍ଶନ କରିବି, ମୁଁ କେବେ ତାଙ୍କ ପାଖରେ ମଥାନତ କରିବି ନାହିଁ କି ତାଙ୍କୁ ଦକ୍ଷିଣା ଦେବି ନାହିଁ। ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, କିଏ କାହାକୁ ଏ କଥା କହିଥିଲେ? ମୁଁ ଶିରିଡ଼ି ଗଲେ କେବଳ ସାଧୁଙ୍କର ଦର୍ଶନ କରିବି, ମୁଁ କେବେ ତାଙ୍କ ପାଖେ ମଥାନତ କରିବି ନାହିଁ କି ତାଙ୍କୁ ଦକ୍ଷିଣା ଦେବି ନାହିଁ। ଏ କଥା କାକା ମହାଜନୀଙ୍କ ବନ୍ଧୁ କାକା ମହାଜନୀଙ୍କୁ କହିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ବାବା ସ୍ନାନ ସମୟରେ ବା ହାତ ଗୋଡ଼ ଧୋଇବା ସମୟରେ ଯେଉଁ ଜଳ ବୋହି ଆସୁଥିଲା ତାକୁ ପ୍ରସାଦ ପାନୀୟ ରୂପେ କିଏ ବ୍ୟବହାର କରୁଥିଲେ? ପ୍ରଶ୍ନଟି ଆଉ ଥରେ, ବାବା ସ୍ନାନ ସମୟରେ ବା ହାତ ଗୋଡ଼ ଧୋଇବା ସମୟରେ ଯେଉଁ ଜଳ ବୋହି ଆସୁଥିଲା ତାକୁ ପ୍ରସାଦ ପାନୀୟ ରୂପରେ କିଏ ବ୍ୟବହାର କରୁଥିଲେ? ଏହାର ଉତ୍ତର ହେଉଛି ବାଲାଜୀ ପାଟିଲ ନେୱାସ୍କର ଏହାକୁ ପ୍ରସାଦ ରୂପେ ବ୍ୟବହାର କରୁଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ଚୱାଡ଼ି ଶୋଭାଯାତ୍ରାରେ କିଏ ସାଇଙ୍କର ଡାହାଣ ହାତ ଧରୁଥିଲେ? ପ୍ରଶ୍ନଟି ଆଉଥରେ, ଚୱାଡ଼ି ଶୋଭାଯାତ୍ରାରେ କିଏ ବାବାଙ୍କର ଡାହାଣ ହାତ ଧରି ଚାଲୁଥିଲେ? ମହଲାସ୍ତି ବାବାଙ୍କର ଡାହାଣ ହାତ ଧରି ଚୱାଡ଼ି ଶୋଭାଯାତ୍ରାରେ ଯାଉଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ମସଜିଦରେ ଯେଉଁଦିନ ବାବା ନିଜେ ରୋଷେଇ କରି ଖାଦ୍ୟ ଲୋକଙ୍କୁ ଦିଅନ୍ତି, ପ୍ରଥମେ ପ୍ରସାଦ କାହା ପାଖକୁ ପଠାଯାଉଥିଲା? ପ୍ରଶ୍ନଟି ଆଉଥରେ, ମସଜିଦରେ ଯେଉଁଦିନ ବାବା ନିଜେ ରୋଷେଇ କରି ଖାଦ୍ୟ ଲୋକଙ୍କୁ ଦିଅନ୍ତି, ପ୍ରଥମେ ପ୍ରସାଦ କାହା ପାଖକୁ ପଠାଯାଉଥିଲା? ପ୍ରଥମେ ପ୍ରସାଦ ମହଲାସ୍ପତି ଓ ତାତ୍ୟାଙ୍କ ପାଖକୁ ପଠାଯାଉଥିଲା। ଆଜିକାର ନବମ ପ୍ରଶ୍ନ, କେଉଁ ଭକ୍ତ ମସଜିଦରେ ବାବାଙ୍କର ଗୋଡ଼ ଘଷି ଦେଲାବେଳେ ଗୀତାର ଶ୍ଲୋକ ଗୁଣୁଗୁଣୁ ହୋଇ ଉଚ୍ଚାରଣ କରୁଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ଭକ୍ତ ମସଜିଦରେ ବାବାଙ୍କର ଗୋଡ଼ ଘଷି ଦେଲାବେଳେ ଗୀତାର ଶ୍ଲୋକ ଗୁଣୁଗୁଣୁ ହୋଇ ଉଚ୍ଚାରଣ କରୁଥିଲେ? ସେ ହେଲେ ଚାନ୍ଦୋରକର, ନାନା ଚାନ୍ଦୋରକର ଗୀତା ଗୁଣୁଗୁଣୁ ହୋଇ ଉଚ୍ଚାରଣ କରୁଥିଲେ। ଆଜିକାର ଦଶମ ପ୍ରଶ୍ନ, ସୀମାଲଙ୍ଘନ ଉତ୍ସବ ଶିରିଡ଼ିରେ କେଉଁଦିନ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ସୀମାଲଙ୍ଘନ ଉତ୍ସବ ଶିରିଡ଼ିରେ କେଉଁଦିନ ପାଳନ କରାଯାଏ? ଏହା ଦଶହରା ଦିନ ସନ୍ଧ୍ୟାରେ ସୀମାଲଙ୍ଘନ ଉତ୍ସବ ଶିରିଡ଼ିରେ ପାଳନ କରାଯାଏ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ମୋର ସମସ୍ତ ଭିଡ଼ିଓ ଦେଖୁଥିବା ବନ୍ଧୁମାନଙ୍କୁ ବା ଭକ୍ତମାନଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଛି ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।